ଭାବୁଥିବେ, କାହିଁକି ଲୋକଟି ଏମିତି ଭୁକୁଛି? ଲୋକଟି ହୁଏତ ଖନା ହୋଇଥିବ କିମ୍ବା ସେ ଜଳାନ୍ତକ ରୋଗର ଶିକାର ହୋଇଥିବେ। ହେଲେ ତାହା ନୁହେଁ। ପ୍ରକୃତରେ ବ୍ୟକ୍ତି ଜଣକ ଏମିତି କୁକୁର ଭଳି ଭୁକି ଭୁକି ପ୍ରତିବାଦ କରୁଛନ୍ତି, ତାଙ୍କ ଦାବି ଜଣାଉଛନ୍ତି। ତେବେ ଏ କି ପ୍ରକାର ପ୍ରତିବାଦ? ପ୍ରତିବାଦ କରିବାର ଏଭଳି ତରିକା କାହିଁକି? କଥାଟି ହେଉଛି ଏମିତି। ଏ ବ୍ୟକ୍ତି ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ବାଙ୍କୁଡ଼ା ଜିଲ୍ଲାର ଶ୍ରୀକାନ୍ତି କୁମାରୀ ଦତ୍ତା। ହେଲେ ରାସନ କାର୍ଡରେ ତାଙ୍କ ନାଁ ଦତ୍ତା ବଦଳରେ ଭୁଲ ପ୍ରିଣ୍ଟ ହୋଇ ହୋଇଗଲା କୁତ୍ତା। ଆଉ ସେ ହୋଇଗଲେ ଶ୍ରୀକାନ୍ତି କୁମାରୀ ଦତ୍ତାରୁ ଶ୍ରୀକାନ୍ତି କୁମାରୀ କୁତ୍ତା। ଏ ନେଇ ସେ ସମ୍ପୃକ୍ତ ଅଫିସରେ ଜଣାଇଲେ। ନାମ ପରିବର୍ତ୍ତନ ବି ହେଲା। ହେଲେ ପ୍ରିଣ୍ଟ ହୋଇ ଆସିଲା ବେଳକୁ ପୁଣି ସେଇ ଦତ୍ତା ବଦଳରେ ରହିଗଲା କୁତ୍ତା। ଏମିତି ଥରେ ନୁହେଁ, ତିନି ଥର ସମାନ ଘଟଣା ଘଟିଲା। ଏହାପରେ ପୁଣି ସେ ସମ୍ପୃକ୍ତ କାର୍ଯ୍ୟାଳୟରେ ଅଭିଯୋଗ କଲେ। ହେଲେ ତାଙ୍କ କଥାକୁ ଆଉ କେହି ଶୁଣିଲେନି। ତେଣୁ ବିଡିଓ ମହାଶୟ ଦିନେ ବାବୁଙ୍କ ହାବୁଡ଼ରେ ପଡ଼ିଗଲେ। ଶ୍ରୀକାନ୍ତି ଏଭଳି କୁକୁର ଭଳି ଭୁକି ଭୁକି ତାଙ୍କ ପ୍ରତିବାଦ ଜଣାଇଲେ। ତାଙ୍କ ନାଁ ରାସନ କାର୍ଡରେ ସଠିକ ଲେଖିବାକୁ ବିଡିଓ ମହାଶୟଙ୍କୁ ତାଙ୍କ ଦାବି ପତ୍ର ଦେଲେ। ଶ୍ରୀକାନ୍ତିଙ୍କ ସିନା କୁକୁର ଭଳି ଭୁକି ଭୁକି ଅଭିନବ ଢଙ୍ଗରେ ତାଙ୍କର ପ୍ରତିବାଦ ଜଣାଇଲେ, ହେଲେ ବାଙ୍କୁଡ଼ା ପ୍ରଶାସନର କୁକୁର ଲାଞ୍ଜ ଏହି ପ୍ରତିବାଦ ପରେ ସଳଖୁଛି ନା ସେମିତି ବଙ୍କା ହୋଇ ରହୁଛି, ତାକୁ ଅପେକ୍ଷା କରାଯାଇଛି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଖବରଟି ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟିକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ସହ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ।